ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଏସ୍ଆଇଆର୍କୁ ନେଇକରି ସୀମା ଲଙ୍ଘିଲାଣି ରାଜନୀତି। ବର୍ତ୍ତମାନ ପଶ୍ଚିମବଙ୍ଗରେ ରାଜରାସ୍ତାରେ ଟିଏମ୍ସି, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଏବଂ ଅତ୍ୟନ୍ତ ଘୃଣ୍ୟ ଓ କୁତ୍ସିତ ରାଜନୀତି କରୁଛି ଟିଏମ୍ସି, ମମତା ବାନାର୍ଜୀ, ତା ପୁତ୍ର ଅଭିଷେକ ବାନାର୍ଜୀ। ଏବଂ ମମତା ବାନାର୍ଜୀ ଏସ୍ଆଇଆର୍କୁ ନେଇକି ଚିନ୍ତିତ ଥିଲାବେଳେ ଅମିତ ଶାହାଙ୍କର ଗସ୍ତ, କୋଲକାତା ଗସ୍ତ, ପଶ୍ଚିମବଙ୍ଗ ଗସ୍ତ, ୟାକୁ ନେଇକି ମମତା ବାନାର୍ଜୀ ପୁରା ବିଳିବିଳଉଛନ୍ତି, ପାଗଳ ହେଇଗଲାଣି। ସେ ଜାଣିଲାଣି ଏଥର ତା ପାଖରୁ ଶାସନଟା ଯାଉଛି ଏବଂ ଜଣେ ଗୃହମନ୍ତ୍ରୀକୁ ସିଏ ବେଙ୍ଗଲରେ ପୁରେଇ ଦେବନି ବୋଲି କହୁଛି ଏବଂ ସେ କହୁଛି ଯଦି ତୁମେ ପଶ୍ଚିମବଙ୍ଗକୁ ଆସିବ, ତୁମ ହୋଟେଲରୁ ବାହାରିଲେ ତୁମକୁ ହାଣି ଦିଆଯିବ। ଏ ବଙ୍ଗାଳୀ ରାଗିଗଲେ କାହାରି ନୁହନ୍ତି। ତୁମେ ବାହାରୁ ଆସିଛ, ୟା ମାନେ ଟିଏମ୍ସି ଭାବୁଛି ପଶ୍ଚିମବଙ୍ଗ ଏକ ସ୍ୱତନ୍ତ୍ର ଦେଶ କିମ୍ବା ଆଗାମୀ ଦିନରେ ଦାବି କରିବାକୁ ଯାଉଛି ପଶ୍ଚିମବଙ୍ଗ ଏକ ସ୍ୱତନ୍ତ୍ର, ଯେମିତି ସେପଟରେ ଏବେ ବାଂଲାଦେଶ ଅଛି, ଇଏ ମଧ୍ୟ ବାଂଲା ହେବ, ପଶ୍ଚିମ ବାଂଲା ଇଏ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ହେବ, ଏହାର ପ୍ରଧାନମନ୍ତ୍ରୀ ହେବ ମମତା ବାନାର୍ଜୀ, ରାଷ୍ଟ୍ରପତି ଆଉ କିଏ ହେବ ଧର୍ମସ୍ୱାମୀ। ୟାକୁ ନେଇକି କେମିତି ସିଧାସଳଖ ପ୍ରେସ୍କୁ ଆସିକି, ପବ୍ଲିକକୁ ଆସିକି ମମତା ବାନାର୍ଜୀ ଭାରତର ଗୃହମନ୍ତ୍ରୀକୁ ଗାଳି ଦେଉଛନ୍ତି ଅଶ୍ରାବ୍ୟ ଭାଷାରେ, ଅସାମ୍ବିଧାନିକ ଭାଷାରେ, ଆପଣ ଟିକେ ଶୁଣନ୍ତୁ।
ভ্রষ্টাচারী হোম মিনিস্টার রিজাইন করো, you must resign. Mister Dushasan minister, mister দুরাচারী minister, mister ব্যভিচারী মিনিস্টার, মিস্টার দানবের সরকার, জেনে রাখুন আপনাকে দেবে বাংলার মানুষ এবার ঘেচু। স্যার চাকরির জন্য আধার কার্ড? No sir. Sir খাবার জন্য আধার কার্ড? No sir. Sir আমার লক্ষ্মীর ভান্ডারের জন্য আধার কার্ড? No sir. Sir ভোটের জন্য আমার আধার কার্ড? No sir. মানুষ মারার জন্য আধার কার্ড? Yes sir. মানুষ হত্যা করার জন্য আধার কার্ড? Yes sir. ব্যাংকের টাকার জন্য আধার কার্ড? Yes sir. Vanish Kumar জানে না বাংলার মানুষ আপনাদের ভ্যানিশ করে দেবে। যে ভোটটা বিজেপির লোকেরা বিজেপিকে দিতেন আর দেবেন না, এই বিশ্বাসঘাতকদের দেবেন না। আমাদের যদি ইচ্ছে থাকতো, আমরা যদি অসৌজন্যতা করতাম, আপনাকে এক পা বেরোতে দিতাম না। আপনার ভাগ্য ভালো যে এত অত্যাচার করার পরেও আপনাকে আমরা আতিথেয়তা দিচ্ছি। এটা আমাদের দুর্বলতা নয়, এটা আমাদের ধর্ম, আমাদের সংস্কৃতি।
ଇଏ ଆପଣ ଭାବୁଛନ୍ତି ଏଇଟା ରାଜନୀତି? ଜଣେ ମୁଖ୍ୟମନ୍ତ୍ରୀ ପାଖରୁ ଏଭଳିଆ ଭାଷା ଶୋଭା ପାଏ? ଜଣେ ସାମ୍ବିଧାନିକ ମୁଖ୍ୟ ଭାରତର ଗୃହମନ୍ତ୍ରୀଙ୍କୁ ଏଭଳିଆ କହିପାରିବ? ଭାରତର ଗୃହମନ୍ତ୍ରୀଙ୍କୁ ବଙ୍ଗଳା ପଶ୍ଚିମବଙ୍ଗରେ ପ୍ରବେଶକୁ ନିଷେଧ କରିପାରିବ? ସେ ଯେଉଁ କହୁଛି ଯେ ବଙ୍ଗାଳୀ ତାଙ୍କ ଧର୍ମ ଲିଭାଉଛନ୍ତି, ବଙ୍ଗାଳୀ ତାଙ୍କର ସଂସ୍କୃତି ରଖୁଛନ୍ତି, ଏପର୍ଯ୍ୟନ୍ତ ତୁମକୁ ଯଦି ରାଗିବେ କାହାରି ନୁହନ୍ତି, ଯଦି ସେ ତୁମେ ବାହାରିକି ଆସିବ ହୋଟେଲରୁ ତୁମକୁ ସେଠି ବାଡ଼େଇବେ। ତା ଅର୍ଥ ଇନଡାଇରେକ୍ଟଲି ସେ ଲୋକମାନଙ୍କୁ ଉସ୍କଉଛନ୍ତି, ଯେମିତି ତୁମେ ଅତୀତରେ ସିବିଆଇକୁ ପିଟିଛ, ଅତୀତରେ ଇଡି ବାଲାଙ୍କୁ ପିଟିଛ, ଅତୀତରେ ଯିଏ ଆସିଛି ତାଙ୍କୁ ପିଟିଛ, ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଅଛନ୍ତି ତାଙ୍କୁ ପିଟୁଛ ଏସ୍ଆଇଆର୍ ପାଇଁ, ସେଇଭଳି ହୋମ୍ ମିନିଷ୍ଟରକୁ ପିଟ, ଭାରତୀୟ ଜନତା ପାର୍ଟି ନେତାଙ୍କୁ ପିଟ, ଏଠି କାହାକୁ ପୁରେଇ ଦିଅନି, ହିଂସ୍ର ହେଇଯାଉ, ଅରାଜକତା ହେଇଯାଉ ଏବଂ ଏଠି ଗୋଟେ ଭାରତ ବର୍ଷରୁ ଆମେ ପଶ୍ଚିମବଙ୍ଗ ଅଲଗା କରିନେବା, କାରଣ ଗ୍ରେଟର ବାଂଲା ସ୍ୱପ୍ନ ଦେଖାଉଛି ସେପଟରେ ବାଂଲାଦେଶ, ତା ସହ ସମ୍ମିଳିତ ହେବା ଏବଂ ପ୍ରଧାନମନ୍ତ୍ରୀ ହେଇକି ରହିବା। ଏଇ ବାର୍ତ୍ତାଟା ଦେଉଛି କି ମମତା ବାନାର୍ଜୀ? ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ତ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଦ। ଜଣେ ମୁଖ୍ୟମନ୍ତ୍ରୀ ଗାଦିରେ ସେ ବସିଛି କେମିତି? ଏବଂ ଆମର ଦେଶରେ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ୟାକୁ କ'ଣ ନିୟନ୍ତ୍ରଣ କରିବା ପାଇଁ ବହୁତ ଅସ୍ତ୍ର ତାଙ୍କ ପାଖରେ ଅଛି। ସିଧାସଳଖ ରାଷ୍ଟ୍ରପତି ଶାସନ ଜାରି କରିପାରିବେ, କରୁନାହାନ୍ତି କାହିଁକି? ସୁପ୍ରିମକୋର୍ଟ କାହିଁକି ନିଜ ଆଡ଼ୁ ୟାକୁ ମୋକଦ୍ଦମା ଗ୍ରହଣ କରିପାରୁନି? କାହିଁକି ଅନ୍ୟ ଆଡ଼େ ତ ନେଉଛି, ଏଠି କାହିଁକି ଚୁପ୍ ରହୁଛି? ଅତୀତରେ କହିଲା ଆମେ ରାଜନୀତି କରିବୁନି, ଆମେ କ'ଣ ତା ଭିତରୁ ପଶିବୁ? କିନ୍ତୁ ସବୁବେଳେ ରାଜନୀତି ବେଶୀ କରେ ସୁପ୍ରିମକୋର୍ଟ। ଏସବୁ ସର୍ବୋଚ୍ଚ ସାମ୍ବିଧାନିକ ସଂସ୍ଥା ରହୁ ରହୁ ଟିଏମ୍ସିର ନେତା ମୁଖ୍ୟମନ୍ତ୍ରୀ ଜଣେ ସାମ୍ବିଧାନିକ ଅଧିକାରୀ କେମିତି କହୁଛି? କଥା ସେଇଠି ଅଟକି ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଦୁଇଟି ଘଟଣା ଆମେ ଆପଣଙ୍କୁ କହୁଛୁ। କଥା ଯେତେବେଳେ ଆପଣ ଏସବୁ କାହିଁକି ବେଳେବେଳେ ହେଉଛି, ପାଗିଳି ହେଇଛି କାହିଁକି ସେ, ଏବଂ ଏ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବୁ। ଗତକାଲି ଆମେ ଆପଣଙ୍କୁ ଦେଖାଉଛୁ ଯେ ପଶ୍ଚିମବଙ୍ଗର ବରିଷ୍ଠ ମନ୍ତ୍ରୀ ଏବଂ ତାଙ୍କର ନେତୃତ୍ୱ ନେଇକି ଅଭିଷେକ ବାନାର୍ଜୀ ଯାଇଥିଲା ଦିଲ୍ଲୀ ଏବଂ ନିର୍ବାଚନ କମିଶନରଙ୍କୁ ସାକ୍ଷାତ ପାଇଥିଲେ। ଦୀର୍ଘ 2.5 ଘଣ୍ଟା ଧରିକି ଆଲୋଚନା କଲେ। ତା ଭିତରେ କ'ଣ ଆଲୋଚନା ହେଲା, ଯେଉଁ ଆଲୋଚନାକୁ ନିର୍ବାଚନ କମିଶନର ଅଲରେଡ଼ି ଖାରେଜ କରିଦେଇଛନ୍ତି, ନାଇଁ ନାଇଁ, ସେମିତି ହେବନି। କ'ଣ ହେଲା, ବାହାରେ ଆସି କ'ଣ କହିଲେ?
वोट चोरी ईवीएम में नहीं हो रहा है, ये मैं दोहरा देता हूं। ये ईवीएम जो भी कहता है, जिसको चुनाव कराना आता है वो वोटर लिस्ट में नजर दे, वोटर लिस्ट में चोरी हो रहा है।
ବାହାରେ ଆସିକରି ଅଭିଷେକ ବାନାର୍ଜୀ କୋଉଭଳି ଭାବରେ ଜଣେ ସାମ୍ବିଧାନିକ ମୁଖ୍ୟକୁ ଗାଳି ଦେଉଛି ଏବଂ ତୁମେ ଚାକିରି କରୁଛ, ଆମ ଆଗରେ ତୁମେ ଆଙ୍ଗୁଳି ହଲେଇକି କଥା ହୁଅନି, ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ, ଆମକୁ ଲୋକ ଭୋଟ ଦେଇଛନ୍ତି, ଆମେ ଦରମା ନେଉଛୁ। ଏ ଭାବୁଛି ପଶ୍ଚିମବଙ୍ଗର କିରାଣୀ ସହ, ପଶ୍ଚିମବଙ୍ଗର ଜିଲ୍ଲାପାଳ ସହ କଥାବାର୍ତ୍ତା କରି, ତୁମେ ଚାକିରି କରିଛ, ତମେ କାହା ପାଖରେ ଉତ୍ତରଦାୟୀ ନୁହେଁ ଏବଂ ଆମେ ଜିତିକିରି ଆସିଛୁ, ଆମେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ, ଆମ କାମ ତମେ କରିବ, ତମେ ଆଙ୍ଗୁଳି ଦେଖି କଥା ହଉନି, ଏଭଳିଆ ବାହାରେ କହୁଛି। ସତରେ କ'ଣ ଭିତରେ ସେ ହେଇଥିଲା? ଏବଂ ଆମ ପାଞ୍ଚଟି ପ୍ରଶ୍ନର ଉତ୍ତର ରଖନ୍ତୁ ନିର୍ବାଚନ କମିଶନର। ଆରେ, କ'ଣ ପାଞ୍ଚଟି କମିଶନ ପ୍ରଶ୍ନ କରିଥିଲ? ସେ ପ୍ରଶ୍ନ ତ କମ୍ ସେ କମ୍ ଲୋକ ଜାଣନ୍ତୁ, ଜାଣିବେ ତୁମେ କେତେ ଠିକ୍ କହୁଛ, କେତେ ଭୁଲ କହୁଛ। ଆଉ କ'ଣ କହୁଛି ନା, ଆମର ଭିଡ଼ିଓ କ୍ଲିପ୍ ଯେଉଁ ଅଛି, ସିସି କ୍ୟାମେରା ଆଣିକି ବାହାରେ ପ୍ରକାଶ କରନ୍ତୁ, ଦମ ଅଛି ତାହେଲେ ଏଇଠିକି ଆସୁ, ଏ ଯେଉଁ ପ୍ରେସ୍ରେ ସାମ୍ବାଦିକମାନଙ୍କୁ ଉତ୍ତର ରଖନ୍ତୁ। ତାହେଲେ ଭିତରେ କିଛି ଉତ୍ତର ପାଇନାହାନ୍ତି ପ୍ରାୟ। ମାନେ କ'ଣ ପାଇଥିବେ? ଅତୀତରେ ଯାଇଥିଲେ, ଥରେ ଟିଏମସି ଗଲା ଏବଂ ତାଙ୍କୁ ଚା ପାଣି ଦେଇକି ପଳେଇ ଆସିଥିଲେ। କ'ଣ କଥା ହେଇଥିଲା ନା, ଭାଇ, ଆମେ ତ ରାଜନୀତି କରୁଛୁ ନା, ତେଣୁ ଆମେ ଆପଣଙ୍କ ପାଖକୁ ଆସିବୁ, ଯାହା କହିବା କଥା ବାହାରେ କହିବୁ, ଆପଣ ଟିକେ ଚୁପ୍ ହେଇଯିବେ। ଏଥର କିନ୍ତୁ ସବୁ ସୀମା ଲଙ୍ଘି ଯାଇଛି ଅଭିଷେକ। ଏବଂ ଯେତେ ଦୂର ଖବର ଅଛି, ବିଶେଷ ସୂତ୍ରରୁ ଯାହା ଜଣାଯାଉଛି, ଭିତରେ ନିର୍ବାଚନ କମିଶନ ପାଖରୁ ବହୁତ ଦାଣ୍ଟ, ପୁରା ଗାଳିଗୁଲଜ ହେଇଛି ଯେ ତୁମେ ସମ୍ବିଧାନ ଉପରେ ନୁହେଁ। ୟାଙ୍କର ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଥିଲା ଯେ ଯେଉଁମାନେ ତୁମର 58 ଲକ୍ଷ ଲୋକ ମରିଯାଇଛନ୍ତି, ହଜିଯାଇଛନ୍ତି, ତାଙ୍କ ନାଁ କଟି ତ ଠିକ୍, ଏ ଯେଉଁ 1 କୋଟି 90 ଲକ୍ଷ ଲୋକଙ୍କୁ ନୋଟିସ୍ ଦେଇଛ ନାଁ କାଟିବା ପାଇଁ ଏବଂ ତାଙ୍କ ଭିତରୁ 1 କୋଟି 37 ଲକ୍ଷଙ୍କର ଆପ୍ଲିକେସନ୍ ତୁମେ ରିସିଭ୍ କରିଛ, ଆପ୍ଲିକେସନ୍ ପକେଇଥିବା ଭୋଟରମାନଙ୍କର ନାଁ କାହିଁକି କଟିବ? ଆରେ ବାବୁ, ଏଇଟା ସାଧାରଣ ଜ୍ଞାନ ନାହିଁ? 2002 ଏବଂ 2003କୁ ୟୁନିଟିକି ନିଆଯାଇଛି। ସେଠି ଯାହାର ନାଁ ନଥିବ ତା ନାଁଟା କଟିଯିବ ଏବଂ ସେଠି ତାଙ୍କର ବଂଶର କେହି ଜଣେ ନାଁ ଥିବ, ଅଜା, ଆଈ, ବାପ, ମା, ଗୋସ ବାପ କେହି ଜଣେ ଥିବ, 14 ପୁରୁଷର ନାଁ ଥିବ, ତା ନାଁଟା ରହିଯିବ। ପ୍ରମାଣ ଦେଖିବାକୁ ପଡ଼ିବ ଯେ ତାହାରି ପୁଅ ଇଏ, ଜେନେରେସନ୍ ଜେନେରୋଲୋଜି ଦେଖାଯିବ। ଏଇଟା ତ ରୁଲ୍। ଏଇଟା ଏସ୍ଆଇଆର୍କୁ ଦୀର୍ଘ ଦିନ ଧରିକି ସୁପ୍ରିମକୋର୍ଟ ମଧ୍ୟ ଅନୁମୋଦନ କରିସାରିଛନ୍ତି। ୟାଙ୍କର କଥା ଯେ 1 କୋଟି 36 ଲକ୍ଷ ଲୋକଙ୍କୁ କାହିଁକି ବାଦ ଦିଆଯିବ? ତା ଅର୍ଥ ଏମାନେ ଆଣିକି ବାଂଲାଦେଶକୁ ଆଣିକି ରଖିଛନ୍ତି, ରୋହିଙ୍ଗ୍ୟାମାନଙ୍କୁ ରଖିଛନ୍ତି। ତାଙ୍କ ସଂଖ୍ୟା ହେଉଛି 1 କୋଟି 36 ଲକ୍ଷ। 1 କୋଟି 90 ଲକ୍ଷ ଲୋକଙ୍କୁ ନୋଟିସ୍ ଦିଆଯାଇଛି, ଇଏ କହୁଛି 1 କୋଟି 36 ଲକ୍ଷ। କ'ଣ ବୁଝୁଛନ୍ତି ତ ପ୍ରିୟ ଦର୍ଶକ ବନ୍ଧୁ? ସିଧାସଳଖ ଭାବରେ 1 କୋଟି 36 ଲକ୍ଷ ଲୋକଙ୍କୁ ଏମାନେ ଫର୍ଜରୀ କରିକି ଆଣିଛନ୍ତି ଏବଂ ସେମାନଙ୍କୁ ଆଧାର କାର୍ଡ଼ ଦେଇଛନ୍ତି, ସେମାନଙ୍କୁ ଭୋଟ ପରିଚୟ ପତ୍ର ଦେଇଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ମଧ୍ୟ ଦେଇଛନ୍ତି, ସେମାନଙ୍କୁ ନକଲି ପଟା ମଧ୍ୟ ଯୋଗାଇଛନ୍ତି ଏବଂ ସରକାରୀ ଜାଗାରେ ଘର କରିକି ରଖେଇଛନ୍ତି, ତାଙ୍କୁ ସୁରକ୍ଷା ଦେଉ। ଏବଂ ମମତା ବାନାର୍ଜୀ ଚାହୁଁଛନ୍ତି ବରଂ ରାସ୍ତାରେ ନିଆଁ ଲାଗୁ, ରକ୍ତର ସଂଗ୍ରାମ ହେଇଯାଉ, 1 କୋଟି 36 ଲକ୍ଷ ଲୋକଙ୍କର ନାଁ ମୁଁ କାଟିବାକୁ ଦେବି ନାହିଁ ଯେକୌଣସି ପରିସ୍ଥିତିରେ ମଧ୍ୟ। ଯାହା ପାଇଁ ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା, ଟିଏମସିର ନେତାମାନେ ଆସିଲେ। ଟିଏମସିର ନେତାମାନେ ଭଲ ଭାବେ ଜାଣିଛନ୍ତି ଏ କଟିବ ଏବଂ ଇଏ କଟିବ, ସମସ୍ତଙ୍କ ନାଁ ଯିବ। କିନ୍ତୁ ଯେ ଏମାନେ ଯଦି ଧାରଣା କରିବେ, ଚିତ୍କାର ଦେବେ, ସଡ଼କକୁ ବାହାରିବେ, ଲାଭ କିଛି ହେବନି। ୟାକୁ ବିରୋଧ କରିକି ଭାରତୀୟ ଜନତା ପାର୍ଟି ବାଲା ମଧ୍ୟ ସଡ଼କକୁ ଆସିବେ ଏବଂ ଏଭଳି ଭାଷାକୁ ସମ୍ବିତ ପାତ୍ର ଯିଏ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ସିଏ କଡ଼ା ବିରୋଧ କରୁଛନ୍ତି। ଆପଣମାନେ ଶୁଣିଲେ, ଏଇଟା ଶୋଭନୀୟ ନୁହେଁ। ଜଣେ ସାମ୍ବିଧାନିକ ଅଧିକାରୀ ଯିଏକି ଗୃହମନ୍ତ୍ରୀଙ୍କ ଭଳିଆ କଥା କହିବା ଏବଂ ଯେଉଁ କଥାଟି ଆସିକି ବାହାରେ ଅଭିଷେକ ବାନାର୍ଜୀ କହୁଛି ଯେ ଆମେ ଉତ୍ତରଦାୟୀ, ତୁମେ କାହା ପାଖରେ ଉତ୍ତରଦାୟୀ? ଆରେ, ସେମାନେ ସାମ୍ବିଧାନିକ ମୁଖ୍ୟ। ଇଏ କିରାଣୀ ନୁହେଁ ପଶ୍ଚିମବଙ୍ଗର, ଇଏ ପଶ୍ଚିମବଙ୍ଗର ସଚିବ ନୁହେଁ, ଇଏ ନିର୍ବାଚନ କମିଶନର ସମ୍ବିଧାନ ପାଖରେ ଉତ୍ତରଦାୟୀ, ସାମ୍ବିଧାନିକ କାର୍ଯ୍ୟ କରିବ। ଏବଂ ତାଙ୍କୁ ଯଦି ସେ ଭୁଲ ଭଟକା କରୁଛନ୍ତି, ତା ପାଇଁ ସୁପ୍ରିମକୋର୍ଟ ଅଛି। ତମେ ତ ସୁପ୍ରିମକୋର୍ଟ ପାଖକୁ ଯାଇଥିଲ, ସୁପ୍ରିମକୋର୍ଟ ତ କହିଲା ନାହିଁ, ନିର୍ବାଚନ କମିଶନ ଠିକ୍ କରୁଛି, ଯଦି ଭୁଲ କରେ ଆସ, ବିଚାର ହେବ। ଆଇନର ଉର୍ଦ୍ଧ୍ୱରେ ନିର୍ବାଚନ କମିଶନ ବି ନୁହେଁ। ଏ ନିରାଶ ହେଇସାରିଲା ପରେ ବର୍ତ୍ତମାନ ନିର୍ବାଚନ ନା ବର୍ତ୍ତମାନ ମମତା ବାନାର୍ଜୀ କ'ଣ କରିଛି ନା ତାର ପୁଲିସଙ୍କୁ ଲଗେଇ ଦେଇଛି ନିର୍ବାଚନ କମିଶନର ବିରୁଦ୍ଧରେ। ଏ ଗୋଟେ ଧନ୍ଦା, ଏକଦମ ନେଷ୍ଟି ପଲିଟିକ୍ସ। ଯେମିତି ଗାଁ ଗହଳି ମାନେ ଆପଣ ଜାଣିନାହାନ୍ତି, ସେ ଲୋକଟି ଆମ ପାଖକୁ ଆସୁନି, ତାର ଗୋଟେ ମିଥ୍ୟା ଏଫଆଇଆର କରିଦିଅ। ଭାରତୀୟ ଜନତା ପାର୍ଟି ସରକାରରେ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ, କିନ୍ତୁ ଅତୀତରେ ବିଜୁ ଜନତା ଦଳ, କଂଗ୍ରେସ ଦଳ ସରକାର ସମୟରେ ଏଇଟା ହେଇଥିଲା।
ତାକୁ କେମିତି ନିଜ ଦଳକୁ ଆଣିବା। ଇଡି ତ ନାହିଁ ରାଜ୍ୟରେ, ସେ ଯେଉଁ ତାଙ୍କର ଭିଜିଲାନ୍ସ ଲଗେଇଦେବେ, ପୋଲିସକୁ ଲଗେଇଦେବେ, ଏମିତି କରିକି ସୌମ୍ୟରଞ୍ଜନ ପଟ୍ଟନାୟକ ଭଳିଆ ଲୋକଙ୍କୁ ମଥାନତ କରିଦେଇଥିଲେ। ଠିକ୍ ସେଇ ଷ୍ଟାଇଲରେ ବର୍ତ୍ତମାନ ମମତା ବାନାର୍ଜୀ ବେଙ୍ଗଲରେ କରୁଛି। କ'ଣ ଧରି ନିଆଯାଉ, କେହି ଜଣେ ରେଳ ଲାଇନ୍ ତଳେ ଖସି ପଡ଼ିକି ମରିଗଲା, କାହାର ପ୍ରେସର ପଡ଼ିକି ମରିଗଲା, କିଏ କାରଖାନାରେ କାମ ଯାଇକି ମରିଗଲା, କିଏ ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ିକି ମରିଗଲା। ଟିଏମସି ଲୋକଙ୍କୁ ଜଗେଇ ଦିଆଯାଇଛି, ତାକୁ ନୋଟିସ୍ ଦିଆଯାଇଛି କି ନିର୍ବାଚନ କମିଶନ ତରଫରୁ? ନା ଦିଆଯାଇଛି। ଆସା ତାକୁ ଏଫଆଇଆର କରୁ। ଏବଂ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି, ନିର୍ବାଚନ କମିଶନର ଏବଂ ବେଙ୍ଗଲର ଯେଉଁ ରାଜ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କ ନାଁରେ ଏତଲା ଦିଆଯାଉ। ଡଜନରୁ ଉର୍ଦ୍ଧ୍ୱ ଏତଲା ଦିଆଗଲାଣି, କେସ୍ ପଞ୍ଜୀକୃତ ହେଲାଣି ଏବଂ ହବ କ'ଣ? ଏ କଥା ଖବରକାଗଜରୁ ଜାଣିଲେ ନିର୍ବାଚନ ଅଧିକାରୀ କମିଶନର ଏବଂ ସ୍ପଷ୍ଟ ଭାବରେ ସେ ଲେଖିଲେ, କହିଛନ୍ତି ଯେ ଇଏ ଯେଉଁ ମିଛ ଆକ୍ସନ୍ କରାଯାଉଛି, ଏ ଯେଉଁ ଅଭିଷେକ ବାନାର୍ଜୀ ଏଠି ଆସିକି କହୁଛି, ମମତା ବାନାର୍ଜୀ ଯେଉଁ ଗର୍ଜନ କରୁଛି, ସଂଗ୍ରାମ କରିବା ପାଇଁ ଆହ୍ୱାନ ଦେଉଛି, କୌଣସି ହାଲତରେ ଆମେ ଏସ୍ଆଇଆର୍ କରିବାକୁ ଦେବୁ ନାହିଁ, 1 କୋଟି 36 ଲକ୍ଷ ଲୋକଙ୍କୁ ନାମ କାଟିବାକୁ ଦେବୁ ନାହିଁ, ଯେତେ ଯାହା ଚିତ୍କାର କଲେ ମଧ୍ୟ କାମ ଅଟକିବ ନାହିଁ, ପୂର୍ଣ୍ଣ ଶକ୍ତି ଭାବରେ ଶକ୍ତି ଲଗେଇକିରି ଏବଂ ସମ୍ପୂର୍ଣ୍ଣ କରିବା ଯାକେ ଏ କାର୍ଯ୍ୟ, ଏସ୍ଆଇଆର୍ କାର୍ଯ୍ୟ ଚାଲୁ ରହିବ। କା ଧମକ କା ଚମକରେ ଏ କାମ ଅଟକିବ ନାହିଁ। ନିର୍ବାଚନ କମିଶନର କାହା ପାଖରେ ଚାକିରି କରିନାହିଁ। ନିର୍ବାଚନ କମିଶନ ସମ୍ବିଧାନ ପାଖରେ ଉତ୍ତରଦାୟୀ। ନିର୍ବାଚନ କମିଶନକୁ ଯେ ଧମକ ଦେବ, ତା ନାଁରେ ଏତଲା ଦିଆଯିବ। ଖାଲି ଏତିକି କଥା ଅଟକି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଟିକେ ଭଲ ଭାବେ ଦେଖିବେ, ସେଠି ସ୍ପଷ୍ଟ ଭାବରେ ଲେଖାଯାଇଛି, ଯେଉଁ ମକଦ୍ଦମା, ଯେଉଁମାନେ ଏଫଆଇଆର୍ କେସ୍ ପଞ୍ଜୀକୃତ କରିଛନ୍ତି, ୟା ଉପରେ ମଧ୍ୟ କମିଟି ବସିଛି, ତଦନ୍ତ କମିଟି। ୟାକୁ ମଧ୍ୟ ନେଇକି ତଦନ୍ତ ହେବ। କିଏ ସେ ମାରିଲା, କିଏ ମଲା, ସେ ଭାରତୀୟ ନାଗରିକ କି ନୁହେଁ, ତା ନାମ 2002-3ରେ ଅଛି କି ନାହିଁ ଭୋଟର ଲିଷ୍ଟରେ, ଯଦି ଅଛି କାହିଁକି ସେ ମଲା, ଡାକ୍ତର ତାର ମେଡ଼ିକାଲ ସାର୍ଟିଫିକେଟ୍ ଯାଞ୍ଚ କରାଯିବ ଏବଂ ତଦନ୍ତ ପରେ କିଏ ଏତଲା ଦେବା ପାଇଁ ଉସ୍କେଇଛି ଏବଂ ଯେଉଁ ପୋଲିସ ୟାକୁ ନେଇକି ଏତଲା ପଞ୍ଜୀକରଣ କରିଛି। କାରଣ ଭାରତୀୟ ଧନ୍ୟ ଏ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍, ରାଷ୍ଟ୍ରପତି, ରାଜ୍ୟପାଳ, ୟାଙ୍କ ନାଁରେ ଏତଲା ଦେବା ଯାହା, ପଞ୍ଜୀକରଣ କରିବା ଯାହା, ନିର୍ବାଚନ କମିଶନ ଉପରେ ଏତଲା ପଞ୍ଜୀକୃତ ହେବା ମଧ୍ୟ ସମାନ। ତା ଅର୍ଥ ସମ୍ବିଧାନକୁ ବାନ୍ଧିବାକୁ ଯାଉଛି ପଶ୍ଚିମବଙ୍ଗ ପୋଲିସ। ଏଟା ତଦନ୍ତ ହେବ, ଇଏ ବନ୍ଧା ହେବ, ଏ ଯେଉଁ ପୋଲିସ ଅଫିସର ତ ବନ୍ଧା ହେବ, ଭିତରକୁ ମଧ୍ୟ ଯିବ ଏବଂ ଅବସ୍ଥା ଭୟାବହ ଅବସ୍ଥାରେ ସେଠି ଅଛି, ଶୋଚନୀୟ ଅବସ୍ଥା। ଏବଂ ପାଗଳି ହେଇଗଲାଣି ମମତା ବାନାର୍ଜୀ, ପାଗଳ ହେଇଗଲାଣି ଅଭିଷେକ ବାନାର୍ଜୀ ଏବଂ ତାଙ୍କ ଦଳ ଭିତରେ ୟାକୁ ନେଇକି ତୁମ୍ବି ତୋଫାନ ହେଲାଣି। ସବୁଠୁ ଭୟଭୀତ ହେଉଛି ମମତାଙ୍କୁ ଯେ କିଭଳି ଭାବରେ ସେ ଜିତିବ, କାରଣ ସେଠି ଯେଉଁ ବାବରି, ହୁମାୟୁଁ କବିର ମୁସଲମାନମାନଙ୍କୁ ଏକତ୍ରିତ କରିନେଲାଣି। ଗରିବ ମୁସଲମାନ ଯେ ଠେଲା ଟାଣୁଛି, ରିକ୍ସା ଟାଣୁଛି, ସେ ବିନା ପଇସାରେ ଟ୍ରେନରେ ଯାଉଛି। ସେଠି ମୁର୍ଶିଦାବାଦରେ ଇଟା ବିକ୍ରି ହେଉଛି, ଖଣ୍ଡେ ଇଟା 10 ଟଙ୍କା ଏବଂ ଏ 10 ଟଙ୍କାରେ ଖଣ୍ଡେ ଇଟା ଦେଇକି ନେଇକି ଆସୁଛି। 70% ମୁସଲିମ ବାବରି ମସଜିଦ ପାଇଁ ଟଙ୍କା ଦେଉଛନ୍ତି, ଇଟା ଦେଉଛନ୍ତି, ଶ୍ରମ ଦେଉଛନ୍ତି, ଏଣ୍ଟାୟାର ପଶ୍ଚିମବଙ୍ଗରୁ ଯାଉଛନ୍ତି। ପାଗିଳି ହେଇଗଲାଣି ଏବଂ ସେଇଥିପାଇଁ ମହାକାଳ ମନ୍ଦିର ଆଉ କ'ଣ କ'ଣ ମନ୍ଦିର ସବୁ, କାଳୀ ମନ୍ଦିରକୁ ପଇସା ଦେଲାଣି, ହିନ୍ଦୁ ଭୋଟ ଚାହିଁଲାଣି। କିନ୍ତୁ ହିନ୍ଦୁ ଭୋଟ 70% ଜାଣିଛନ୍ତି, ଏକ रहेंगे ତ ସେଫ୍ रहेंगे। ମମତା ବାନାର୍ଜୀ ପାଖରେ ହିନ୍ଦୁ ସୁରକ୍ଷିତ ନାହାନ୍ତି। 2021 ନିର୍ବାଚନର ପରେ ଫଳାଫଳକୁ ହିନ୍ଦୁମାନେ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ହିନ୍ଦୁମାନେ ଆସାମରୁ ଫେରିନାହାନ୍ତି, ଏତେ ଭୟାବହ ଆକ୍ରମଣ ହେଇଥିଲା। ଯଦିଓ ବର୍ତ୍ତମାନ ଭୟ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ରହିକି ଯେଉଁଭଳି ଭାବରେ କିଛି ସହାୟତା କରିପାରିଲା ନାହିଁ, ଏହାର ଭରସା ମଧ୍ୟ ନାହିଁ। କିନ୍ତୁ ପଶ୍ଚିମବଙ୍ଗର ସାଧାରଣ ଜନତା ବହୁତ ସାହସୀ। ନିର୍ବାଚନ ହେଲେ କାନ୍ଧକୁ କାନ୍ଧ ମିଳାନ୍ତି। ହିନ୍ଦୁ ହେ, ଯେତିକି ହିନ୍ଦୁ ଅଛନ୍ତି ଏ ସାଥିରେ ରହିବେ। ଏବଂ ଚଳିତ ଥର ଯଦି ଆପଣ ବୁଝୁନାହାନ୍ତି, କେହି 2000, 3000, 10,000 ତଳେ ସେମାନେ 100 ଭୋଟ ଜିତି, 100ଟି କ୍ୟାଣ୍ଡିଡେଟ୍ ଜିତିଥିଲେ। ମମତା ବାନାର୍ଜୀ ମଧ୍ୟ 55,000 ଭୋଟ ଜିତିଥିଲେ ଏବଂ ନିର୍ବାଚନ ମଣ୍ଡଳୀରେ ସେଠି 52,000 ତାର ନାଁ କଟିଯାଇଛି। ଆପଣ ବୁଝନ୍ତୁ କେଉଁଭଳି ଭାବରେ ଟିଏମସି ଜିତିଥିଲା, ସମ୍ବିଧାନକୁ କେମିତି କୁଠାରଘାତ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସମ୍ବିଧାନକୁ ଦଳି ମକଚି ସେଠି ସେ କେମିତି ଏକଛତ୍ରବାଦ ଶାସନ କରିବ, ଆବଶ୍ୟକ ପଡ଼ିଲେ ଦେଶରୁ ଅଲଗା ହେବା ପାଇଁ ଆନ୍ଦୋଳନ କରିବ। କାରଣ ଯଦି ଏସ୍ଆଇଆର୍କୁ ଅଟକେଇ ଦେଇପାରିବ ଆନ୍ଦୋଳନ, ହିଂସାତ୍ମକ ଆନ୍ଦୋଳନ କରିକି ଦେଶରୁ ବାହାରିବା ପାଇଁ ମଧ୍ୟ, ଅଲଗା ରାଷ୍ଟ୍ର କରିବା ପାଇଁ ହିଂସାତ୍ମକ ଆନ୍ଦୋଳନ କରିପାରେ। ତ ଏ ସ୍ଥିତିରେ ଆଗାମୀ ଦିନରେ ଯେଉଁ ନିର୍ବାଚନ କମିଶନର ଭର୍ସେସ୍ ମମତା ବାନାର୍ଜୀ, କେନ୍ଦ୍ର ସରକାର ଗୃହମନ୍ତ୍ରୀ ଭର୍ସେସ୍ ମମତା ବାନାର୍ଜୀ ହେଲାଣି, ପରିସ୍ଥିତି ଅଣାୟତ୍ତ ହେବ। ମମତା ବାନାର୍ଜୀକୁ କେମିତି ଲଗାମ ଲଗାଯିବ, ଆଗାମୀ ଦିନରେ ନିର୍ବାଚନ କମିଶନର ଏବଂ ଗୃହମନ୍ତ୍ରୀ ତାକୁ ଦେଖିବାକୁ ବାକି ରହିଲା। ନମସ୍କାର।